ତେବେ ଆରମ୍ଭ କରିବା ବର୍ତ୍ତମାନ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନଟି ମୁଁ ନେଇ ଆସିବି ଇନ୍ଦ୍ରାବତୀ ଆସନ ପାଇଁ। ପ୍ରସ୍ତୁତ ଅଛ ଅୟସ୍କାନ୍ତ? ଅୟସ୍କାନ୍ତ ପ୍ରସ୍ତୁତ ଅଛନ୍ତି ଏବଂ ତାଙ୍କ ପାଇଁ ଯେଉଁ ପ୍ରଶ୍ନଟି ଆଣୁଛି ସେ ପ୍ରଶ୍ନଟି ଗୋଟିଏ ଅତି ଅତି ପରିଚିତ, ଛୁଆମାନଙ୍କର ଅତି ପରିଚିତ ଗୋଟେ ପ୍ରାର୍ଥନା। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଆଗକୁ ଆଗକୁ ଜାଣିଥିବ ତୁମେ। ଏହି ପ୍ରାର୍ଥନାଟିର ରଚୟିତା କିଏ?
ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର।
ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ଓ, ମୁଁ ତୁମକୁ ନମ୍ବର ଦେଇପାରୁନାହିଁ ଅୟସ୍କାନ୍ତ। ପ୍ରଶ୍ନଟିକୁ ମୁଁ ନେଇ ଆସିବି ନାଗାବଳୀ ପାଖକୁ। ନାଗାବଳୀ।
ସଚିଦାନନ୍ଦ ରାଉତରାୟ।
ସଚ୍ଚିଦାନନ୍ଦ ରାଉତରାୟ ଚମତ୍କାର କବିତା ଲେଖିଛନ୍ତି, କିନ୍ତୁ ଏ ପ୍ରାର୍ଥନାଟି ତାଙ୍କର ନୁହେଁ। ନାଗାବଳୀ, ପ୍ରଶ୍ନଟି ଏବେ ଆସୁଛି ବଂଶଧାରା ପାଖକୁ। ବଂଶଧାରା, ତୁମ ପାଇଁ ସୁଯୋଗ।
ରାମକୃଷ୍ଣ ନନ୍ଦ।
ରାମକୃଷ୍ଣ ନନ୍ଦ, ପୁରାପୁରି ଠିକ ଉତ୍ତର। ବାহ! ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଏ ପୁରା ପ୍ରାର୍ଥନା ମନେ ଅଛି? ତା ଭିତରେ କେଡ଼େ ସୁନ୍ଦର ଲାଇନ ସବୁ ଅଛି। ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ମତେ ଏଇ ଦୁଇଟି ବାକ୍ୟ ବହୁତ ଭଲ ଲାଗେ। ସତ କହିବା ପାଇଁ ଗୋଟେ ସଂକଳ୍ପ ଛୁଆମାନଙ୍କ ମନ ଭିତରେ ଆଣିବା ପାଇଁ ଏ ଯୋଉ ପ୍ରାର୍ଥନା, ଅତି ସୁନ୍ଦର ପ୍ରାର୍ଥନା। ଇଏ ସଠିକ ଉତ୍ତର ଦେଇଛ ଏବଂ ତୁମେ ପାଇଛ 5 ନମ୍ବର। ଏବେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ମୁଁ ନେଇ ଆସିବି ବିଜୟ କୁମାର ସାହୁଙ୍କ ପାଖକୁ। ସେ ଅଛନ୍ତି ନାଗାବଳୀ ଆସନରେ। ବିଜୟ, ପ୍ରସ୍ତୁତ ଅଛ? ପ୍ରଶ୍ନଟି ପାରାଦୀପ ସମ୍ପର୍କରେ। ପାରାଦୀପ ବନ୍ଦର, ପାରାଦୀପ ବନ୍ଦରର ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଥିଲା ଜାନୁଆରୀ 3 ତାରିଖ 1962। ଜାନୁଆରୀ 3 ତାରିଖ 1962। ତୁମେ ମତେ କହିବ, ଏହି ଭିତ୍ତିପ୍ରସ୍ତର କିଏ ସ୍ଥାପନ କରିଥିଲେ?
ପଣ୍ଡିତ ଜବାହରଲାଲ ନେହେରୁ।
ପଣ୍ଡିତ ଜବାହରଲାଲ ନେହେରୁ, ପୁରାପୁରି ଠିକ ଉତ୍ତର। ଓ ବିଜୟ, ତୁମେ ସେ ଫଳକ ଦେଖିଛ ଯୋଉଠି ଲେଖା ହେଇଛି ଯେ ପଣ୍ଡିତ ଜବାହରଲାଲ ନେହେରୁ ତତ୍କାଳୀନ ପ୍ରଧାନମନ୍ତ୍ରୀ, ଯିଏକି ଏଇଠି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ପାରାଦୀପ ପୋର୍ଟର। ବହୁତ ବହୁତ ବଧାଇ ତୁମକୁ, ସଠିକ ଉତ୍ତର ଦେଇଛ ଏବଂ ତୁମେ ପାଇଛ 10 ନମ୍ବର। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସିବି ବଂଶଧାରା ପାଇଁ। ବଂଶଧାରା ଆସନରେ ଅଛନ୍ତି ବିଶ୍ୱଜିତ ଜେନା। ବିଶ୍ୱଜିତ, ଜଣେ ପ୍ରଖ୍ୟାତ ଗାୟକଙ୍କ ସମ୍ପର୍କରେ ପ୍ରଶ୍ନ। ତାଙ୍କୁ କେବଳ ବାଣୀକଣ୍ଠ ବୋଲି କହିଦେଲେ ସେ ଗାୟକଙ୍କୁ ଚିହ୍ନିବା ଯଥେଷ୍ଟ ହେବ। ଏଇ ଅଞ୍ଚଳରେ ତାଙ୍କର ଜନ୍ମ। ଏଇ ବାଣୀକଣ୍ଠ ନାମରେ ପରିଚିତ ଏଇ ଗାୟକ ଜଣଙ୍କର ନାଁ କଣ ମତେ କହିବେ ବିଶ୍ୱଜିତ? 10 ସେକେଣ୍ଡ ସମୟ।
ନିମାଇ ହରିଚନ୍ଦନ।
ନିମାଇ ଚରଣ ହରିଚନ୍ଦନ, ପୁରାପୁରି ସଠିକ ଉତ୍ତର ଦେଇଛନ୍ତି ବିଶ୍ୱଜିତ। ବହୁତ ବହୁତ ବଧାଇ। ବିଶ୍ୱଜିତ ବହୁତ ସୁନ୍ଦର ଉତ୍ତର ଦଉଛନ୍ତି। ଆଗରୁ ଗୋଟେ ପାସ୍ ପ୍ରଶ୍ନର ଉତ୍ତର ଦେଇଥିଲେ, ବର୍ତ୍ତମାନ ସିଧାସଳଖ ପ୍ରଶ୍ନର ମଧ୍ୟ ଉତ୍ତର ଦେଲେ। ନିମାଇ ଚରଣ ହରିଚନ୍ଦନ ଏବଂ ତାଙ୍କୁ ବାଣୀକଣ୍ଠ ହିସାବରେ ସାରା ଓଡ଼ିଶାରେ ସମସ୍ତେ ଜାଣନ୍ତି। ଅତି ସୁନ୍ଦର କଣ୍ଠ ତାଙ୍କର। ଯୋଉ ଭଜନ ସବୁ ଗାଆନ୍ତି, ଆଜି ମଧ୍ୟ ଲୋକଙ୍କର ହୃଦୟରେ ଲାଖି ରହିଛି ସେ ଭଜନ ସବୁ। ଏବେ ପ୍ରଶ୍ନ ଆସୁଛି ଋଷିକୁଲ୍ୟା ପାଇଁ। ଋଷିକୁଲ୍ୟା, ପ୍ରସ୍ତୁତ ଅଛ? ତୁମ ନିର୍ବାଚନରେ ଆଗ୍ରହ ଅଛି? ନିର୍ବାଚନ ଫଳାଫଳ ଯଦି ତମେ ତାକୁ ଲକ୍ଷ୍ୟ କରୁଥିବ, ତାହେଲେ ଏ ପ୍ରଶ୍ନର ଉତ୍ତର ତୁମେ ନିଶ୍ଚୟ ଦେଇପାରିବ। ପ୍ରଶ୍ନଟି ଏପରି ଯେ ଜଗତସିଂହପୁର ଲୋକସଭା ଆସନରେ 2009 ମସିହାରେ କିଏ ନିର୍ବାଚିତ ହୋଇଥିଲେ? ଲୋକସଭା ଆସନରେ କିଏ ନିର୍ବାଚିତ ହୋଇଥିଲେ ଏବଂ ସେ କେଉଁ ଦଳର? ଦୁଇଟି ପାର୍ଟ ଅଛି ଏଥିରେ, ଦୁଇଟା କଥା କହିବାକୁ ପଡ଼ିବ। ତାଙ୍କ ନାଁ କ'ଣ କହିବ ଏବଂ ସେ କେଉଁ ରାଜନୈତିକ ଦଳର, ସେ ଦଳଟିର ନାଁ ମଧ୍ୟ କହିବ। ଋଷିକୁଲ୍ୟା ଆସନ।
ଦାମୋଦର ରାଉତ, ବିଜେଡି।
ଦାମୋଦର ରାଉତ ବିଜେଡି ବୋଲି ଉତ୍ତର ଦେଲ, କିନ୍ତୁ ମୁଁ ପ୍ରଶ୍ନଟି ନେଇ ଆସୁଛି ମହାନଦୀ ଆସନ ପାଖକୁ। ମହାନଦୀ ଲୋକସଭା ଆସନରେ କିଏ ବିଜୟୀ ହେଇଥିଲେ?
ବିଜେପିର।
ବିଜେପିର କିଏ ନାଁ କୁହ, ସମୟ କମ। ମହାନଦୀ ଉତ୍ତର ଦେଇପାରୁନାହାନ୍ତି। ମୁଁ ପ୍ରଶ୍ନଟି ନେଇ ଆସୁଛି ବୈତରଣୀ ପାଖକୁ। ବୈତରଣୀ।
ବିଷ୍ଣୁ ଦାସ।
ବିଷ୍ଣୁ ଦାସ।
ବିଜେଡି।
ବିଷ୍ଣୁ ଦାସ ବିଜେଡି। ପ୍ରଶ୍ନଟି ମୁଁ ଏବେ ନେବି ବ୍ରାହ୍ମଣୀ ପାଖକୁ। ବ୍ରାହ୍ମଣୀ।
ବିଭୁ ପ୍ରସାଦ ତରାଇ, ବିଜେଡି।
ବିଭୁ ପ୍ରସାଦ ତରାଇ ବିଜେଡି। ମୁଁ ଟିକେ ଏଠି ଅଟକି ଯାଉଛି, ପ୍ରଶ୍ନଟି ନେଉଛି ସୁବର୍ଣ୍ଣରେଖା ପାଖକୁ। ସୁବର୍ଣ୍ଣରେଖା।
ବିଭୁ ପ୍ରସାଦ ତରାଇ, ବିଜେପି।
ବିଭୁ ପ୍ରସାଦ ତରାଇ ବିଜେପି। ଓ, ପ୍ରଶ୍ନଟି ନେଇ ଆସୁଛି ଇନ୍ଦ୍ରାବତୀ ଆସନକୁ। ଇନ୍ଦ୍ରାବତୀ। ଇନ୍ଦ୍ରାବତୀ ଉତ୍ତର ଦେଇପାରୁନାହାନ୍ତି। ପ୍ରଶ୍ନଟି ଆସୁଛି ନାଗାବଳୀ ପାଖକୁ। ନାଗାବଳୀ।
ବିଭୁ ପ୍ରସାଦ ତରାଇ, କଂଗ୍ରେସ।
ବିଭୁ ପ୍ରସାଦ ତରାଇ କଂଗ୍ରେସ ନୁହେଁ। ପ୍ରଶ୍ନଟି ମୁଁ ଆଣିବି ବଂଶଧାରା ପାଖକୁ। ବଂଶଧାରା।
ବିଭୁ ପ୍ରସାଦ ତରାଇ, ବିଜେଡି।
ଓ, ବିଜେଡି ତ କହିସାରିଥିଲେ ଜଣେ। ବିଭୁ ପ୍ରସାଦ ତରାଇ ବିଜେଡି, ବିଜେପି ବା କଂଗ୍ରେସର ପ୍ରାର୍ଥୀ ନଥିଲେ। ମୁଁ ସେଥିପାଇଁ ବାରମ୍ବାର ପଚାରିଥିଲି ଯେ ଏ ଦଳଟି କଣ।
ବିଭୁ ପ୍ରସାଦ ତରାଇ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ପ୍ରାର୍ଥୀ ଥିଲେ ଏବଂ ସେ ବିଜୟୀ ହେଇଥିଲେ ଜଗତସିଂହପୁର ଆସନରୁ। ତେବେ ଯାହା ହଉ, ଏଇ ପ୍ରଶ୍ନଟି ପାଇଁ କେହି ନମ୍ବର ପାଇପାରି ନାହାନ୍ତି। ଅନେକ ଚେଷ୍ଟା କରିଥିଲେ, ବିଭୁପ୍ରସାଦ ତରାଇଙ୍କ ନାଁ ତ କହିଥିଲେ ନିଶ୍ଚୟ, କିନ୍ତୁ ଦଳଟି କହିପାରିଲେ ନାହିଁ। ପ୍ରଶ୍ନଟିର ଦୁଇଟି ଭାଗ ଥିଲା, ତେଣୁ ନମ୍ବର ମୁଁ କାହାକୁ ଦେଇପାରୁନାହିଁ। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସିବି ମହାନଦୀ ଆସନକୁ। ମହାନଦୀ, ସ୍ୱାଧୀନତା ସଂଗ୍ରାମ ସମ୍ପର୍କରେ ପ୍ରଶ୍ନ। ଦୁଇ ଜଣ ଶହୀଦଙ୍କ ନାଁ କହିବି, ଶହୀଦ ବାସୁ ବିଶୁନି, ବାସୁ ସେଠୀ, ବିଶୁନି ମଢୁଆଳ। ମାନେ ଏମାନେ 1922 ମସିହା ଏପ୍ରିଲ 23 ତାରିଖରେ ଶହୀଦ ହେଇଥିଲେ। ଏ ଦୁଇ ଶହୀଦ ଗୋଟେ ଗଡ଼ଜାତର ପ୍ରଜା ଆନ୍ଦୋଳନ ସହିତ ସମ୍ପୃକ୍ତ। କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ଅଞ୍ଚଳର ପ୍ରଜା ଆନ୍ଦୋଳନ ଏବଂ ସେ ପ୍ରଜା ଆନ୍ଦୋଳନ ସହିତ ସମ୍ପୃକ୍ତ ହେଉଛନ୍ତି ବାସୁ ବିଶୁନି। ତୁମେ କହିବ ଏ ଗଡ଼ଜାତିର ନାଁ କଣ, କେଉଁଠି ଏ ପ୍ରଜା ଆନ୍ଦୋଳନ ହେଇଥିଲା? ବିଶ୍ୱଜିତ ଉତ୍ତର ଦେଇପାରୁନାହାନ୍ତି, ସମୟ ଅତିକ୍ରାନ୍ତ ହେଇଛି। ଏବେ ମୁଁ ଆସିବି ଆୟୁବଙ୍କ ପାଖକୁ, ବୈତରଣୀ ଆସନକୁ। ବୈତରଣୀ, ବୈତରଣୀ ଉତ୍ତର ଦେଇପାରୁନାହାନ୍ତି, ସମୟ ସରିଯାଇଛି। ବ୍ରାହ୍ମଣୀ ପାଖକୁ ଆସିବି ଏବେ। ବ୍ରାହ୍ମଣୀ, ସମୟ ଅତିକ୍ରାନ୍ତ ହେଉଛି। ପ୍ରଶ୍ନଟି ମୁଁ ନେଇ ଆସିବି ସୁବର୍ଣ୍ଣରେଖା ଆସନକୁ। ସୁବର୍ଣ୍ଣରେଖା।
ଢେଙ୍କାନାଳ।
ଢେଙ୍କାନାଳ ନୁହେଁ, ତୁମକୁ ମୁଁ କହିଛି ବାରମ୍ବାର ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ଗଡ଼ଜାତ ଏବଂ ସେ ଗଡ଼ଜାତ ସମ୍ପର୍କରେ ପ୍ରଶ୍ନ ଥିଲା, ଉତ୍ତର ତୁମେ ଦେଇପାରିନ। ପ୍ରଶ୍ନଟି ଆସୁଛି ଇନ୍ଦ୍ରାବତୀ ପାଖକୁ। ଇନ୍ଦ୍ରାବତୀ।
ପାଇକ ଆନ୍ଦୋଳନ।
ପାଇକ ଆନ୍ଦୋଳନ, ପାଇକ ଆନ୍ଦୋଳନ ନୁହେଁ। ନାଗାବଳୀ ପାଖକୁ ଆସୁଛି। ଆମ ଅଞ୍ଚଳର ଯୋଉ ପ୍ରଜା ଆନ୍ଦୋଳନ ହେଇଥିଲା ତାକୁ ମନେ ରଖିବାକୁ ପଡିବ। ନାଗାବଳୀ।
ଲବଣ ସତ୍ୟାଗ୍ରହ।
ଲବଣ ସତ୍ୟାଗ୍ରହ ନୁହେଁ, ପ୍ରଜା ଆନ୍ଦୋଳନ କଥା କହୁଛି। ଲବଣ ସତ୍ୟାଗ୍ରହ ହେଇଥିଲା ପରେ 1930 ମସିହାରେ। ବଂଶଧାରା। 5 ସେକେଣ୍ଡ ସମୟ ଅତିକ୍ରାନ୍ତ ହେଇଛି, ଆଉ ଦେଇପାରିବିନି ସମୟ। ଋଷିକୁଲ୍ୟା। ଋଷିକୁଲ୍ୟା ଉତ୍ତର ଦେଇପାରୁନାହାନ୍ତି, ଅର୍ଥାତ୍ ସମସ୍ତ ପାଖରେ ମୁଁ ହାରିଯାଇଛି, ପ୍ରଶ୍ନର ଉତ୍ତର ମିଳିନାହିଁ। ସଠିକ ଉତ୍ତରଟି ହେଉଛି କନିକା ପ୍ରଜା ଆନ୍ଦୋଳନ। କନିକା, କନିକା ଆମର ଗୋଟେ ରାଜ୍ୟ ଥିଲା ଏବଂ କନିକା ରାଜ୍ୟର ରାଜା ଅତ୍ୟାଚାର କରୁଥିଲେ ବୋଲି ପ୍ରଜାମାନଙ୍କର ବିଦ୍ରୋହ ଥିଲା ଏବଂ ସେ ବିଦ୍ରୋହ ଥିଲା ଯେ ରାଜା ଏତେ ପ୍ରକାର କର ବସାଉଛନ୍ତି, ତେଣୁ ତାଙ୍କର ଶାସନ ବିରୁଦ୍ଧରେ ଏମାନେ ଯେଉଁ ଆନ୍ଦୋଳନ କରିଥିଲେ, ସେ ଆନ୍ଦୋଳନରେ ଯେଉଁମାନେ ଶହୀଦ ହେଇଥିଲେ ସେମାନେ ହେଉଛନ୍ତି ବାସୁ ବିଶୁନି। ବାସୁ ବିଶୁନିଙ୍କ ନାଁ ଏଥିପାଇଁ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ଆମ ଅଞ୍ଚଳର ଶହୀଦ, ତାଙ୍କର ନାଁ ଆମେ ମନେ ରଖିବା ଉଚିତ। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ଆବୁ ଆୟୁବଙ୍କ ପାଖକୁ। ସେ ଅଛନ୍ତି ବୈତରଣୀ ଆସନରେ। ପ୍ରସ୍ତୁତ? ପ୍ରଶ୍ନଟି ହେଉଛି, ନିୟନ୍ତ୍ରିତ ପରିବେଶ ଭିତରେ କୁମ୍ଭୀର ପ୍ରଜନନ ଓ ଗବେଷଣା କେନ୍ଦ୍ର, captive breeding and research centre for crocodiles, captive breeding and research centre for crocodiles, salt water crocodile project କେଉଁ ଜାଗାରେ କାର୍ଯ୍ୟକାରୀ ହେଉଛି, ସେ କେବଳ ସେ ସ୍ଥାନଟିର ନାଁ କହିବ।
ସାର୍, ପାରାଦୀପ।
ପାରାଦୀପ। ଓ, ତମେ 10 ସେକେଣ୍ଡ ସମୟ ଥିଲା, ଟିକେ ଚିନ୍ତା କରିପାରିଥାନ୍ତ। ସମୟ ଅତିକ୍ରାନ୍ତ ହେଲା, ପ୍ରଶ୍ନଟି ଭୁଲ ହେଲା। ଏବେ ପ୍ରଶ୍ନଟି ଆଣୁଛି ବ୍ରାହ୍ମଣୀ ପାଖକୁ। ବ୍ରାହ୍ମଣୀ, ତୁମ ପାଇଁ ସୁଯୋଗ।
ସାତକୋଶିଆ ଗଣ୍ଡ।
ସାତକୋଶିଆ ଗଣ୍ଡ। ଓ, salt water crocodile project, salt water ୱାର୍ଡଟାକୁ ଭୁଲିଗଲ ବୋଧେ। ସଲ୍ଟ ୱାଟର। ପ୍ରଶ୍ନଟି ଆସୁଛି ସୁବର୍ଣ୍ଣରେଖା ପାଖକୁ। ସୁବର୍ଣ୍ଣରେଖା।
ଭିତରକନିକା।
ଭିତରକନିକା ସାଙ୍ଚୁଆରୀ, ବହୁତ ବଡ଼ ସାଙ୍ଚୁଆରୀ। ମତେ ତମେ ସେ ସ୍ଥାନର ନାଁ କହିବ ଯେଉଁଠି କ୍ୟାପ୍ଟିଭ ବ୍ରିଡିଂ ଆଉ ରିସର୍ଚ୍ଚ ସେଣ୍ଟର ରହିଛି। ସଲ୍ଟ ୱାଟର କ୍ରୋକୋଡାଇଲ ପ୍ରୋଜେକ୍ଟ ଯେଉଁ ସ୍ଥାନରେ କାର୍ଯ୍ୟକାରୀ ହେଉଛି, ସ୍ଥାନର ନାଁ କହିବ। ସୁଯୋଗ ଦଉଛି। କହିପାରୁନାହାନ୍ତି। ପ୍ରଶ୍ନଟି ଆସୁଛି ଇନ୍ଦ୍ରାବତୀ ପାଖକୁ। 5 ସେକେଣ୍ଡ ସମୟ।
ଟିକରପଡ଼ା।
ଟିକରପଡ଼ା ନୁହେଁ। ପ୍ରଶ୍ନଟି ଆସିଯାଉଛି ନାଗାବଳୀ ପାଖକୁ। 5 ସେକେଣ୍ଡ ସମୟ। ନାଗାବଳୀ।
ଗହିରମଥା।
ଗହିରମଥା। ଓ, ତୁମେ ଚେଷ୍ଟା କରୁଛ କିନ୍ତୁ ଟିକେ କୋଉଠି ଅସୁବିଧା ରହୁଛି। ପ୍ରଶ୍ନଟି ଆସୁଛି ବଂଶଧାରା ପାଖକୁ। ବଂଶଧାରା।
ସାତ ଭାଇଆ।
ସାତ ଭାଇଆ ନୁହେଁ। ପ୍ରଶ୍ନଟି ଆସିବ ଋଷିକୁଲ୍ୟା ପାଖକୁ। ଋଷିକୁଲ୍ୟା।
ଗହୀରମଠ।
ଗହୀରମଥା ଉତ୍ତର ଦେଇ ସାରିଥିଲେ ଏବଂ ତମେ ପୁଣି ଥରେ ଗହୀରମଥା କହୁଛ। ଅତଏବ ମୁଁ ପ୍ରଶ୍ନଟି ନେଇ ଆସିବି ମହାନଦୀ ପାଖକୁ। ମହାନଦୀ, ତୁମ ପାଇଁ ଶେଷ ସୁଯୋଗ। ସଠିକ ଉତ୍ତର କେହି ଦେଇପାରି ନାହାନ୍ତି। ସଠିକ ଉତ୍ତର ଥିଲା ଡାଙ୍ଗମାଳ। ଭିତରକନିକା ଅଭୟାରଣ୍ୟ ଯୋଉ ବିସ୍ତୀର୍ଣ୍ଣ ଅଞ୍ଚଳ, ବହୁତ ବଡ଼ ଅଞ୍ଚଳ, ତା ଭିତରେ ଡାଙ୍ଗମାଳ ହେଉଛି ଗୋଟେ ଜାଗା, ଯୋଉ ଜାଗାରେ କି ଅଛି captive breeding and research centre for salt water crocodiles, salt water crocodile project ସେଠି କାର୍ଯ୍ୟକାରୀ ହେଉଛି। ସ୍ଥାନଟିର ନାଁ ହେଉଛି ଡାଙ୍ଗମାଳ।
କେହି ଉତ୍ତର ଦେଇପାରିନାହାନ୍ତି, ଅତଏବ କେହି କିଛି ନମ୍ବର ପାଉନାହାନ୍ତି। ତେବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସିବି କାହ୍ନୁ ବାରିକଙ୍କ ପାଖକୁ। କାହ୍ନୁ, ଗୋଟେ ଶିଳ୍ପ ସଂସ୍ଥା ସମ୍ପର୍କରେ ପ୍ରଶ୍ନ, ଇଣ୍ଡଷ୍ଟ୍ରି, ପାରାଦୀପ ଅଞ୍ଚଳର କଥା। ପାରାଦୀପ ଅଞ୍ଚଳରେ ଗୋଟେ ଅଛି ତୈଳ ବିଶୋଧନାଗାର, ଅଏଲ ରିଫାଇନାରୀ। ଗୋଟେ ତୈଳ ବିଶୋଧନାଗାର ଅଛି ଯୋଉଠିକି ଅଶୋଧିତ ତୈଳକୁ ବିଶୋଧନ କରାଯାଏ। ତୁମେ କହିବ କେଉଁ କମ୍ପାନୀ ଦ୍ୱାରା ଏହା ପ୍ରତିଷ୍ଠିତ ହେଇଛି? ଖାଲି ସେ ତୈଳ କମ୍ପାନୀଟିର ନାଁ କହିବ। ଯୋଉ ତୈଳ କମ୍ପାନୀ ଯାହାର ବିଶୋଧନାଗାର, ସେଇ କମ୍ପାନୀଟିର ନାଁ କହିବେ କାହ୍ନୁ ବାରିକ। 10 ସେକେଣ୍ଡ ସମୟ। ଉତ୍ତର ଦେଇପାରୁନାହାନ୍ତି କାହ୍ନୁ। ପ୍ରଶ୍ନଟି ଆସୁଛି ସୁବର୍ଣ୍ଣରେଖା ଆସନକୁ। ସୁବର୍ଣ୍ଣରେଖା। କହିପାରୁନାହାନ୍ତି ସୁବର୍ଣ୍ଣରେଖା। 5 ସେକେଣ୍ଡ ସମୟ ଅତିକ୍ରାନ୍ତ ହେଲା। ଇନ୍ଦ୍ରାବତୀ ପାଖକୁ ଆସିଲା ପ୍ରଶ୍ନଟି। ଇନ୍ଦ୍ରାବତୀ ଅୟସ୍କାନ୍ତ। ଅୟସ୍କାନ୍ତ, ସମୟ ଅତିକ୍ରାନ୍ତ ହେଇଛି। ମୁଁ ପ୍ରଶ୍ନଟି ନେଇ ଆସିବି ନାଗାବଳୀ ପାଖକୁ। ନାଗାବଳୀ।
Indian Oil.
Indian Oil Corporation Limited, yes. ଓ, ଏତେ ସହଜ ପ୍ରଶ୍ନ ଥିଲା। ଇଣ୍ଡିଆନ ଅଏଲ, ଆମେ ରାସ୍ତାରେ ଗଲାବେଳେ ଦେଖୁଛେ Indian Oil Corporation Limited, IOCL, Indian Oil କର୍ପୋରେସନର ତୈଳ ବିଶୋଧନାଗାର ଅଛି ପାରାଦୀପ ଠାରେ। ଅତି ସହଜ ପ୍ରଶ୍ନ ଥିଲା, ତୁମମାନେ ଉତ୍ତର ନ ଦେଇପାରିବାରୁ ସେ ସୁଯୋଗ ନେଇଗଲେ ନାଗାବଳୀ ଏବଂ ସେ ପାଇଲେ 5 ନମ୍ବର। ଏବେ ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନ, ଆମର ସୁବର୍ଣ୍ଣରେଖା ଆସନରେ ଅଛନ୍ତି ଆମର ଭଉଣୀ। ମୁଁ ଭାବୁଛି ଭଉଣୀଙ୍କ ପାଇଁ ଗୋଟେ ଅନୋଖା ପ୍ରଶ୍ନ, ଗୋଟେ ଅଲଗା ପ୍ରଶ୍ନ ପଚାରିବି। ପ୍ରଶ୍ନଟା ଏମିତି, କିଛି ଡରିବାର ନାହିଁ, ଖୁବ ମଜାଦାର ପ୍ରଶ୍ନ। ଇଏ ହେଲେ 7 ଜଣ, ତୁମେ ହେଲ ଜଣେ, 7 ଭାଇରେ ଗୋଟିଏ ଭଉଣୀ ହେଲା। 7 ଭାଇ ସାଧବ ପୁଅ ଏମାନେ, 7 ଭାଇ ସାଧବ ପୁଅ, ତାଙ୍କର ତୁମେ ଗୋଟିଏ ବୋଲି ଭଉଣୀ। ତୁମ ନାଁ କ'ଣ ମୁଁ ଜାଣିନି। ଇଏ 7 ଭାଇଙ୍କର ଗୋଟିଏ ଭଉଣୀ। ସେ ଭାଇମାନେ ଯାଇଛନ୍ତି ବିଦେଶ ବଣିଜ କରିବାକୁ, ସାଧବ ପୁଅମାନେ ବୋଇତରେ ଯାଇଛନ୍ତି ବଣିଜ କରିବା ପାଇଁ, ଏବଂ ଇଏ ଭଉଣୀକୁ ଛେଳି ଜଗିବାକୁ ପଡୁଛି। ଏ ଭଉଣୀକୁ ଛେଳି ଜଗିବାକୁ ପଡୁଛି। ଗୋଟିଏ ଛେଳି ହଜି ଯାଉଛି ତାର, ଯୋଉ ଛେଳିଟି ହଜି ଯାଉଛି ସେଥିପାଇଁ ସେ କେତେ ଡାକ ପକଉଛି, ମୋ ଛେଳିକୁ ମତେ ଫେରେଇ ଦିଅ। ଛେଳି ମିଳୁନି, ମଙ୍ଗଳାଙ୍କୁ ପୂଜା କରୁଛି, ତାପରେ ସେ ଛେଳି ପାଉଛି। ମୁଁ ଏତେ ଗପ ଆଉ କହିବିନି, ସମୟ ନାହିଁ, କୁଇଜ କାର୍ଯ୍ୟକ୍ରମରେ ଏତେ ଗପ ନାହିଁ। ପ୍ରଶ୍ନଟି ହେଉଛି ସୋନମକୁ ଯେ ଇଏ ଝିଅଟି କିଏ ଆଉ ଇଏ ଛେଳିର ନାଁ କଣ?
ସେ ଝିଅଟି ନାଁ ତପୋଇ, ଛେଳିର ନାଁ ଘରମଣି।
ଝିଅଟିର ନାଁ ତପୋଇ ଆଉ ଛେଳିର ନାଁ ଘରମଣି। ପୁରାପୁରି ଠିକ ଉତ୍ତର। ବାহ, ଚମତ୍କାର ଉତ୍ତର। ମୁଁ ଭାବୁଛି ସୋନମ ପାଇଁ ଏଇଟା ଗୋଟିଏ ଖୁବ ଆମୋଦଦାୟକ ପ୍ରଶ୍ନ ଥିଲା। ତେବେ ଉପକୂଳ ଅଞ୍ଚଳରେ ଘରେ ଘରେ ଏ କାହାଣୀଟି ଜଣା, ସମସ୍ତେ ଜାଣନ୍ତି ଏ କାହାଣୀ। ଗୋଟେ ନିର୍ଦ୍ଦିଷ୍ଟ ଓଷା ସମୟରେ ଏ କାହାଣୀଟି ପଢ଼ା ହୁଏ ଏବଂ ତପୋଇର କାହାଣୀ ତୁମେ ମନେ ରଖିଛ, ଘରମଣିର କଥା ମନେ ରଖିଛ, ସେଥିପାଇଁ ତୁମକୁ ବହୁତ ବହୁତ ବଧାଇ ଏବଂ ତୁମେ ପାଇଛ 10 ନମ୍ବର। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ମୋର ଶେଷ ହେଇଛି। ପ୍ରଥମ ପର୍ଯ୍ୟାୟ ଶେଷରେ କିଏ କେତେ ନମ୍ବର ରଖିଛନ୍ତି ଏବଂ କିଏ ଆଗରେ ଅଛନ୍ତି ଦେଖିନେବା।